ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରାବଣ ସୋମବାରରେ ଶିବଙ୍କୁ କେମିତି ପୂଜା କଲେ ମନୋବାଞ୍ଛା ପୂରଣ ହେବ। ମହାଦେବ ଶିବ ହେଉଛନ୍ତି ଦୁଃଖ ବିନାଶକ, ସମସ୍ତ ପ୍ରକାର ବ୍ୟାଧିର ନାଶକ ହେଉଛନ୍ତି ମହାଦେବ। ଏବେ ଶିବଙ୍କର ପ୍ରିୟ ମାସ ଶ୍ରାବଣ ମାସ ଚାଲିଛି। ସବୁ ଦୁଃଖ ସଙ୍କଟରୁ ମୁକ୍ତି ପାଇବା ପାଇଁ ମନରେ ଭକ୍ତି ନେଇ ବୋଲବମ୍ ଭକ୍ତମାନେ ଶିବ ମନ୍ଦିର ଅଭିମୁଖେ ବାହାରି ପଡ଼ନ୍ତି। ନିଜ ମନସ୍କାମନା ପୂରଣ ପାଇଁ କାଉଡ଼ିଆମାନେ ଜଳାଭିଷେକ କରିଥାନ୍ତି। ବିଶ୍ୱାସ ଅଛି, ଶ୍ରାବଣ ମାସ ସୋମବାରର ରୁଦ୍ରାଭିଷେକ ଓ ଶିବଙ୍କୁ ପୂଜା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଅନେକ ଭକ୍ତ ବ୍ରତ ମଧ୍ୟ କରିଥାନ୍ତି। ହେଲେ ଏହି ଶ୍ରାବଣ ମାସରେ ଶିବଙ୍କୁ ପୂଜା ଏବଂ ରୁଦ୍ରାଭିଷେକ କରିବାର ସ୍ୱତନ୍ତ୍ର ବିଧି ରହିଛି। ଯେଉଁ ନୀତି ନିୟମ ଅନୁସାରେ ପୂଜା କଲେ ମହାଦେବ ଶିବ ସେମାନଙ୍କ ଭକ୍ତ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି ଏବଂ ମନୋବାଞ୍ଛା ପୂରଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଶ୍ରାବଣ ମାସ ସୋମବାରରେ କେମିତି ଶିବଙ୍କୁ ପୂଜା କରିବେ ଏବଂ ରୁଦ୍ରାଭିଷେକ କରିବେ। ଶତ୍ରୁ ପ୍ରଭାବ, ଭୂତ ପ୍ରେତ ବାଧା ଦୂର କରିବା ପାଇଁ ନଡ଼ିଆ ପାଣି କିମ୍ବା ସୋରିଷ ତେଲକୁ ନେଇ ଅଭିଷେକ କରନ୍ତୁ। ଦେଖିବେ ଶତ୍ରୁ ପ୍ରଭାବ, ଭୂତ ପ୍ରେତ ଦୂର ହୋଇଯିବ। ବିବାହ ବାଧା ଦୂର କରିବା ପାଇଁ କ୍ଷୀରରେ ହଳଦୀ ମିଶାଇ ଶିବଙ୍କୁ ଅଭିଷେକ କରିପାରିବେ। ବିଦ୍ୟା ପ୍ରାପ୍ତି ପାଇଁ କ୍ଷୀରରେ ଲହୁଣୀ ମିଶାଇ ଅଭିଷେକ କରିବା ଅତ୍ୟନ୍ତ ଭଲ। ଯଦି ବ୍ୟବସାୟରେ କିଛି ବାଧା ଉପୁଜୁଛି, ତାହେଲେ ଘିଅ ଏବଂ ସୁଗନ୍ଧିତ ତେଲରେ ଶିବଙ୍କୁ ଅଭିଷେକ କରିବା ଆବଶ୍ୟକ। ଯଦି କାହାକୁ ଋଣ ଦେଇଛନ୍ତି ଏବଂ ସେ ଟଙ୍କା ଆପଣଙ୍କୁ ଫେରସ୍ତ କରୁନାହିଁ, ଟଙ୍କା ପାଇବାର ବାଧା ଉପୁଜୁଛି, ତାହେଲେ ଦୁବ ରସରେ ଅଭିଷେକ କରନ୍ତୁ। ପାରିବାରିକ କଳହ ଏବଂ ସେଥିରୁ ହେଉଥିବା କ୍ଷତିରୁ ବଞ୍ଚିବା ପାଇଁ ଦହିରେ ଅଭିଷେକ କରନ୍ତୁ। ସନ୍ତାନ ସୁଖ ପାଇଁ ଗୁଡ଼ ମିଶା କ୍ଷୀରରେ ଅଭିଷେକ କରନ୍ତୁ। ଧନ ପ୍ରାପ୍ତି ପାଇଁ ଚିନି କିମ୍ବା ଆଖୁ ରସରେ ପୂଜା କରନ୍ତୁ। ମହିଳାମାନେ ବ୍ରତ କରୁଥିଲେ ଭଗବାନ ଶିବଙ୍କୁ ଯେମିତି ବି ପୂଜା ଅର୍ଚ୍ଚନା କଲେ ସେ ପ୍ରସନ୍ନ ହୋଇଯାନ୍ତି। ତଥାପି ତାଙ୍କୁ ପୂଜା କରିବା ନେଇ କିଛି ନିୟମ ରହିଛି। ସକାଳେ ଭଗବାନ ଶିବଙ୍କୁ ଫୁଲ, ଫଳ, ବେଲପତ୍ର, ଗଙ୍ଗାଜଳ, ମହୁ, ଘିଅ, ଗାଈ କ୍ଷୀର, ଦହି, ଶର୍କରା, ବସ୍ତ୍ର, ମୌସୁମୀ ଫଳ, ଆଖୁରସ ଅର୍ପଣ କରି ପୂଜା କରିବା ଉଚିତ। ଦେଶୀ ଘିଅ ଓ କର୍ପୂର ଆଳତି କରି ପୂଜା ସମ୍ପନ୍ନ କରିବା ଉଚିତ। ଏହା ସହ ଓଁ ନମଃ ଶିବାୟ 108 ଥର ଜପ କରନ୍ତୁ, ଦେଖିବେ ମହାଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ତ ଆଜି ତ ଜାଣିଲେ ଶ୍ରାବଣ ସୋମବାରରେ ଶିବଙ୍କୁ କିପରି ପୂଜା କଲେ ମନୋବାଞ୍ଛା ପୂରଣ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।